ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 15 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ question. 1 number question, where was the seventh economic census launched on 13th December 2019? 13 December 2019ରେ ସପ୍ତମ ଆର୍ଥିକ ଜନଗଣନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଦିଲ୍ଲୀ। ସପ୍ତମ ଆର୍ଥିକ ଜନଗଣନା 13 ଡିସେମ୍ବର 2019ରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀଠାରେ ଆରମ୍ଭ ହେଲା। ପ୍ରଥମ ଥର ପାଇଁ ପୁରା ଜନଗଣନା ଡିଜିଟାଲ ପ୍ଲାଟଫର୍ମ ଉପରେ ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ କରାଯାଉଅଛି ଏବଂ ଯେଉଁ ଡିଜିଟାଲ ପ୍ଲାଟଫର୍ମରେ କରାଯାଉଅଛି, ଉଚ୍ଚ ସଠିକତା ସହିତ ଡାଟା ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବ। ଏହି ପ୍ରକ୍ରିୟା ପ୍ରଥମରୁ 20ଟି ରାଜ୍ୟ ଏବଂ ପାଞ୍ଚଟି କେନ୍ଦ୍ରଶାସିତ ପ୍ରଦେଶରେ ଆରମ୍ଭ କରାଯାଇଅଛି। ଦ୍ୱିତୀୟ question, who among the following was appointed as the new Information and Broadcasting Secretary? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନୂଆ ସୂଚନା ଏବଂ ପ୍ରସାରଣ ସଚିବ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରବି ମିତ୍ତଲ। ରବି ମିତ୍ତଲ ନୂଆ ସୂଚନା ଏବଂ ପ୍ରସାରଣ ସଚିବ ହେବେ। ସେ ଶ୍ରୀ ଅମିତ ଖରେଙ୍କ ଜାଗା ନେବେ। ଅମିତ ଖରେ ଆଗରୁ ଥିଲେ ସୂଚନା ଏବଂ ପ୍ରସାରଣ ସଚିବ। ତାଙ୍କ ସହିତ ଶ୍ରୀ ସୁଶୀଲ କୁମାର ମାଇନ୍ସ ସେକ୍ରେଟାରୀ ହେବେ ବା ଖଣି ସଚିବ ହେବେ, ଯେବେକି ଶ୍ରୀ ପ୍ରବୀଣ କୁମାର କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର ସଚିବ ହେବେ। ସେହିପରି ଶ୍ରୀ ରାଜେଶ ଭୂଷଣ ଗ୍ରାମୀଣ ବିକାଶ ବିଭାଗର ସଚିବ ହେବେ ଏବଂ ଶ୍ରୀ ସୁନୀଲ କୁମାର ପଞ୍ଚାୟତରାଜ ମନ୍ତ୍ରାଳୟର ନୂଆ ସଚିବ ହେବେ। ତେବେ ପାଞ୍ଚ ଜଣ ନୂଆ ସଚିବ ନିଯୁକ୍ତ ହେବେ। କିଏ କିଏ ସେମାନେ ନା, ରବି ମିତ୍ତଲ ନୂଆ ସୂଚନା ଏବଂ ପ୍ରସାରଣର ସଚିବ ହେବେ, ଶ୍ରୀ ସୁଶୀଲ କୁମାର ଖଣି ସଚିବ ହେବେ, ଯେବେକି ଶ୍ରୀ ପ୍ରବୀଣ କୁମାର କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର ସଚିବ ହେବେ, ଶ୍ରୀ ରାଜେଶ ଭୂଷଣ ଗ୍ରାମୀଣ ବିକାଶ ବିଭାଗର ସଚିବ ହେବେ ଏବଂ ଶ୍ରୀ ସୁନୀଲ କୁମାର ପଞ୍ଚାୟତରାଜ ମନ୍ତ୍ରାଳୟର ନୂଆ ସଚିବ ହେବେ। 3 number question, India has resolved to strengthen cooperation in areas of defence and security, connectivity and trade with which of the following nation? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ରକ୍ଷା ଏବଂ ସୁରକ୍ଷା, ସମ୍ପର୍କ ଏବଂ ବ୍ୟାପାରର କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ପାଇଁ ସଂକଳ୍ପ କଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇଣ୍ଡୋନେସିଆ। ଭାରତ ଏବଂ ଇଣ୍ଡୋନେସିଆ ଡିଫେନ୍ସ ଆଣ୍ଡ ସିକ୍ୟୁରିଟି, ରକ୍ଷା ଏବଂ ସୁରକ୍ଷା, କନେକ୍ଟିଭିଟି ଆଣ୍ଡ ଟ୍ରେଡ୍ ବା କନେକ୍ଟିଭିଟି ଏବଂ ବ୍ୟାପାର କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ପାଇଁ ସଂକଳ୍ପ କଲେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇଣ୍ଡୋନେସିଆର ବିଦେଶ ମନ୍ତ୍ରୀ ରିଟନୋ ମାସୁଡିଙ୍କ ମଧ୍ୟରେ 13 ଡିସେମ୍ବର 2019ରେ ନୂଆଦିଲ୍ଲୀଠାରେ ଏହା ବିଷୟରେ କଥାବାର୍ତ୍ତା ହେଲା। ଭାରତ ଏବଂ ଇଣ୍ଡୋନେସିଆ ଏହି ଦୁଇ ପକ୍ଷ ଷଷ୍ଠ ଭାରତ ଇଣ୍ଡୋନେସିଆ ସଂଯୁକ୍ତ ଆୟୋଗର ବୈଠକରେ ଏହି ସମ୍ବନ୍ଧ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାରରେ ସମୀକ୍ଷା କଲେ। ଏବେ ଆସନ୍ତୁ ଜାଣିବା ଇଣ୍ଡୋନେସିଆ ବିଷୟରେ କିଛି। ଇଣ୍ଡୋନେସିଆର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଜାକର୍ତ୍ତା। ଇଣ୍ଡୋନେସିଆର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଜୋକୋ ୱିଡୋଡୋ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମାରୁଫ ଆମିନ। ମାରୁଫ ଆମିନ ତାଙ୍କର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ। ଇଣ୍ଡୋନେସିଆରେ ପ୍ରଚଳିତ ମୁଦ୍ରାର ନାମ ବା କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ। 4 number question, the foreign minister of which of the following nation arrived in New Delhi on 13th December 2019 on a 2-day visit to India? 13 December 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ବୈଦେଶିକ ମନ୍ତ୍ରୀ ଭାରତକୁ ଦୁଇ ଦିବସୀୟ ଯାତ୍ରାରେ ଆସି ନୂଆଦିଲ୍ଲୀରେ ପହଞ୍ଚିଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଇଣ୍ଡୋନେସିଆ। ଇଣ୍ଡୋନେସିଆର ବିଦେଶ ମନ୍ତ୍ରୀ ରେଟନୋ ଏଲ୍ ପି ମାସୁଡି ଭାରତକୁ ଦୁଇ ଦିବସୀୟ ଯାତ୍ରାରେ ଆସି 13 ଡିସେମ୍ବର 2019ରେ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ। ଇଣ୍ଡୋନେସିଆର ବୈଦେଶିକ ମନ୍ତ୍ରୀ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହିତ ଭେଟ ହେଲେ ଏବଂ ଷଷ୍ଠ ଭାରତ ଇଣ୍ଡୋନେସିଆ ସଂଯୁକ୍ତ ଆୟୋଗର ବୈଠକରେ ସହ ଅଧ୍ୟକ୍ଷତା କଲେ। 5 number question, where was the new world ranking system of FIH, International Hockey Federation, launched? ଏଫଆଇଏଚ୍ର ନୂଆ ବିଶ୍ୱ ରାଙ୍କିଙ୍ଗ ପ୍ରଣାଳୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ କରାଗଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Switzerland. International Hockey Federation FIH ସୁଇଜରଲ୍ୟାଣ୍ଡରେ 13 December 2019ରେ 2020 ପାଇଁ ଏକ ନୂଆ ବିଶ୍ୱ ରାଙ୍କିଙ୍ଗ ପ୍ରଣାଳୀର ଉନ୍ମୋଚନ କଲା। ଏହି ନୂଆ ବିଶ୍ୱ ରାଙ୍କିଙ୍ଗ ପ୍ରଣାଳୀ 1 ଜାନୁଆରୀ 2020 ଠାରୁ ଲାଗୁ ହେବ।
ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ତରଫରୁ ଯେଉଁ ରାଙ୍କିଙ୍ଗ ହେଉଛି, ବିଶ୍ୱ ରାଙ୍କିଙ୍ଗ ପ୍ରଣାଳୀ, ଏହା 2003 ମସିହାଠାରୁ ଚାଲୁଅଛି। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ବା ଏଫ୍ଆଇଏଚ୍ ପ୍ରତିଷ୍ଠା ହେଇଥିଲା 7 ଜାନୁଆରୀ 1924 ମସିହାରେ। ବର୍ତ୍ତମାନ ଏଫ୍ଆଇଏଚ୍ର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଲୁସାନେ। ଏଫ୍ଆଇଏଚ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନରିନ୍ଦର ବାତ୍ରା। ନରିନ୍ଦର ବାତ୍ରା ବର୍ତ୍ତମାନ ଏଫ୍ଆଇଏଚ୍ର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଥେରି well. 6 number question, who among the following have been named among the world's 100 most powerful women by Forbes? ନିମ୍ନଲିଖିତମାନଙ୍କରୁ କେଉଁ ମହିଳାଙ୍କୁ ଫୋର୍ବସ୍ ଦ୍ୱାରା ବିଶ୍ୱର ସବୁଠାରୁ 100 ଶକ୍ତିଶାଳୀ ମହିଳାମାନଙ୍କ ଲିଷ୍ଟରେ ସାମିଲ କରାଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନିର୍ମଲା ସୀତାରମଣ। ଭାରତର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଏଚ୍ସିଏଲ୍ କର୍ପୋରେସନର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୋଶନୀ ନାଦର ମଲହୋତ୍ରା ଏବଂ ବୟକନ୍ର ସଂସ୍ଥାପକ କିରଣ ମଜୁମଦାର ଶଙ୍କୁ ଫୋର୍ବସ୍ ଦ୍ୱାରା ବିଶ୍ୱର 100 ଜଣ ସବୁଠାରୁ ଶକ୍ତିଶାଳୀ ମହିଳାମାନଙ୍କ ଲିଷ୍ଟରେ ସାମିଲ କରାଯାଇଅଛି। ଫୋର୍ବସ୍ ତରଫରୁ 2019ରେ ଜାରି କରାଯାଇଥିବା ସୂଚୀରେ, the world's 100 most powerful women ମାନଙ୍କ ଯେଉଁ ସୂଚୀ ଜାରି କରାଯାଇଛି, ସେଥିରେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ ପ୍ରଥମ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ପରେ ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କର ବର୍ତ୍ତମାନ ଯେଉଁ ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଖ୍ରୀଷ୍ଟିନ୍ ଲାଗାର୍ଡେ, ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 7 number question, the government of which of these state has brought Agriculture and Farmers Empowerment Department under its flagship initiative Mo Sarkar? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସରକାର କୃଷି ଏବଂ କୃଷି ସଶକ୍ତିକରଣ ବିଭାଗକୁ ତାଙ୍କର ପ୍ରମୁଖ ଯେଉଁ ଇନିସିଏଟିଭ୍ ବାହାରିଛି ମୋ ସରକାର ଅଣ୍ଡରରେ ସାମିଲ କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶା। ଓଡ଼ିଶା ସରକାର କୃଷି ଏବଂ କୃଷି ସଶକ୍ତିକରଣ ବିଭାଗକୁ ତାଙ୍କର ପ୍ରମୁଖ ପହଲ ବା ପ୍ରମୁଖ ଇନିସିଏଟିଭ୍ ମୋ ସରକାର ଅନ୍ତର୍ଗତ ସାମିଲ କଲେ। ମୋ ସରକାର, ଯାହାକୁ ଓଡ଼ିଆରେ କୁହାଯାଇଥାଏ ମୋର ସରକାର, 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟିଏ ପରିବର୍ତ୍ତନକାରୀ ଇନିସିଏଟିଭ୍ ଅଟେ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥାପନା କରିଥିଲେ। ଏବେ ଦେଖନ୍ତୁ 8 number question, Moody's has lowered its 2019 GDP growth forecast for India to how much percent? Moody's Bharat ପାଇଁ 2019ର ଜିଡିପି ଗ୍ରୋଥର ଅନୁମାନକୁ କେତେ ପରସେଣ୍ଟ କମ୍ କରିକି ଦେଖାଇଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, 5.6%। Moody's Investor Service ରୋଜଗାରରେ ହେଉଥିବା ଧୀମାଗତି ସହିତ କନଜମ୍ପସନରେ ବୃଦ୍ଧି କାରଣରୁ ଭାରତ ପାଇଁ 2019ର ଜିଡିପି ଗ୍ରୋଥର ଅନୁମାନକୁ କମେଇକି 5.6% କରିଦେଲେ। ଏବେ ଏହା ଆଶା କରାଯାଉଅଛି, ଆର୍ଥିକ ବିକାଶ 2020 ଏବଂ 2021ରେ ଯଥାକ୍ରମେ 6.6% ଏବଂ 6.7% ହେବ। ଭାରତର ଆର୍ଥିକ ବୃଦ୍ଧି 2018 ମଧ୍ୟବର୍ତ୍ତୀ ସମୟରୁ କମି ଆସିଛି, ଯେମିତିକି 2019ର ଦ୍ୱିତୀୟ ତ୍ରୈମାସିକରେ ଏପ୍ରିଲରୁ ଜୁନ୍ ମାସରେ ବାସ୍ତବିକ ଜିଡିପି ଗ୍ରୋଥ ଯେଉଁଟା ଥିଲା 8%, ତାହା କମିକି 5% ହେଇଯାଇଅଛି। ସେଇ ଦିନଠୁ ଲୋୟର ଡାଉନ୍ ହେଇକି ଆସିଛି। ଏବେ ରିସେଣ୍ଟଲି ଗୋଟେ ବାହାରିଥିଲା କ୍ୱାର୍ଟର ରିପୋର୍ଟ, ସେଥିରେ 4.5% ଜିଡିପି ଗ୍ରୋଥ ହେଇଯାଇଛି ଭାରତର। 9 number question, which cricketer have been appointed as the brand ambassador for La Liga in India? ନିମ୍ନଲିଖିତମାନଙ୍କରୁ କେଉଁ କ୍ରିକେଟ ଖେଳାଳି ଭାରତରେ ଲା ଲିଗାର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Rohit Sharma. Spanish club football ଲା ଲିଗାର ଶୀର୍ଷ ଟିୟରରେ କ୍ରିକେଟର ରୋହିତ ଶର୍ମାଙ୍କୁ ଭାରତରେ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଘୋଷିତ କଲା। ସେ ଲିଗ୍ର 90 ବର୍ଷ ପୁରୁଣା ଇତିହାସରେ ବ୍ରାଣ୍ଡ ଆମ୍ବାସଡର ତାଙ୍କର ଯେତେ ସବୁ ହେଇଛନ୍ତି, ସବୁ ଫୁଟବଲର ହୁଅନ୍ତି, କିନ୍ତୁ ପ୍ରଥମ ଥର ପାଇଁ କୌଣସି ଫୁଟବଲ ନ ଖେଳୁଥିବା ଖେଳାଳିକୁ ସେମାନେ ତାଙ୍କର ବ୍ରାଣ୍ଡ ଆମ୍ବାସଡର କଲେ। ରୋହିତ ଶର୍ମା ବର୍ତ୍ତମାନ ଆଇସିସି ତରଫରୁ ଯେଉଁ ରାଙ୍କିଙ୍ଗ, ସେ ଦ୍ୱିତୀୟ ନମ୍ବରରେ ଅଛନ୍ତି। 10 number question, when is the National Energy Conservation Day observed? ରାଷ୍ଟ୍ରୀୟ ଉର୍ଜା ସଂରକ୍ଷଣ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, 14th December. Bureau of Energy Efficiency, BEE ଦ୍ୱାରା ପ୍ରତ୍ୟେକ ବର୍ଷ 14 ଡିସେମ୍ବରକୁ ରାଷ୍ଟ୍ରୀୟ ଉର୍ଜା ସଂରକ୍ଷଣ ଦିବସ ପାଳନ କରାଯାଇଥାଏ। ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା BEE, Bureau of Energy Efficiency, BEE, 9 ଡିସେମ୍ବରରୁ 14 ଡିସେମ୍ବର 2019କୁ ରାଷ୍ଟ୍ରୀୟ ଉର୍ଜା ସଂରକ୍ଷଣ ସପ୍ତାହ ପାଳନ କଲା। 11 number question, how many farmers have been benefited in the first phase of the farm loan waiver in Madhya Pradesh? ମଧ୍ୟପ୍ରଦେଶରେ ଯେଉଁ କୃଷି ଋଣ ଛାଡ଼ କରାଯାଇଥିଲା, ତାର ପ୍ରଥମ ପର୍ଯ୍ୟାୟରେ କେତେ ଜଣ କୃଷକ ଏହି କୃଷି ଋଣ ଛାଡ଼ ଦ୍ୱାରା ଲାଭାନ୍ୱିତ ହୋଇଛନ୍ତି? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର, ଏଠି କୌଣସି ଅପସନ୍ ଠିକ୍ ନାହିଁ। 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ 20 ଲକ୍ଷ ଫାର୍ମର ପ୍ରଥମ ପର୍ଯ୍ୟାୟରେ ଲାଭାନ୍ୱିତ ହୋଇଛନ୍ତି, ଯେଉଁ କୃଷି ଋଣ ଛାଡ଼ କରାଯାଇଛି ମଧ୍ୟପ୍ରଦେଶ ରାଜ୍ୟରେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ କୃଷି ଋଣ ମାଫିର ଦ୍ୱିତୀୟ ପର୍ଯ୍ୟାୟର ଘୋଷଣା କଲେ, ଯେଉଁଥିରେ 11,675 କୋଟି ଟଙ୍କାର ଋଣ ମାଫି କରାଯିବ, ଯାହାଦ୍ୱାରା 12 ଲକ୍ଷରୁ ଅଧିକ କୃଷକମାନେ ଲାଭାନ୍ୱିତ ହେବେ। ମଧ୍ୟପ୍ରଦେଶ ସରକାରଙ୍କର ଦାବି କରାଯାଉଛି ଯେ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ କୃଷକମାନଙ୍କୁ 7154 କୋଟି ଟଙ୍କାର ଋଣ ମାଫି କରାଇଛନ୍ତି ସେ। ମାନେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଋଣ ମାଫି କରିଥିଲେ, 20 ଲକ୍ଷରୁ ଅଧିକ କୃଷକ ଲାଭାନ୍ୱିତ ହୋଇଛନ୍ତି, ଯେଉଁଥିରେ କି 7154 କୋଟି ଟଙ୍କାର ଋଣ ମାଫି କରାଯାଇଅଛି। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 2019ରେ ଶେଷ ହୋଇଯାଇଥିଲା। 12 number question, how many farmers have been registered on National Agriculture Market e NAM platform? ରାଷ୍ଟ୍ରୀୟ କୃଷି ବଜାର ବା ଇ ନାମ୍ ପ୍ଲାଟଫର୍ମରେ କେତେ ଜଣ କୃଷକମାନଙ୍କୁ ପଞ୍ଜୀକରଣ କରାଗଲା? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1 କ୍ରୋର୍ ଆବଭ୍, 1 କୋଟିରୁ ଅଧିକ। ସମଗ୍ର ଦେଶରେ 1 କୋଟି 65 ଲକ୍ଷରୁ ଅଧିକ କୃଷକମାନେ ରାଷ୍ଟ୍ରୀୟ କୃଷି ବଜାର ଇ ନାମ୍, ଇ ନାମ୍ ମାନେ ହେଉଛି କ'ଣ ନା ଇ ନ୍ୟାସନାଲ୍ ଏଗ୍ରିକଲଚରାଲ ମାର୍କେଟ ନାମ୍ ପ୍ଲାଟଫର୍ମରେ ପଞ୍ଜୀକୃତ ହେଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି Doctor Verghese Kurien is related to White Revolution in India ବା ହ୍ୱାଇଟ୍ ରେଭଲ୍ୟୁସନର ଜନ୍ମଦାତା ବା ଜନକ ଭାବରେ ଡକ୍ଟର ଭର୍ଗିଜ କୁରିଏନ୍ ପ୍ରସିଦ୍ଧ ଅଟନ୍ତି ଭାରତରେ। ଆଜି ପାଇଁ question for you: through which number a person can register his number to give feedback when he or she being called by authority through ମୋ ସରକାର? ଏଠି କ୍ୱେଶ୍ଚିନ୍ ଆପଣଙ୍କର ଟିକେ ଟାଇପିଂ ଏରର ରହିଛି। ମୋ ସରକାରରେ ଯଦି କୌଣସି ବ୍ୟକ୍ତି ନିଜର ନମ୍ବରକୁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ରେଜିଷ୍ଟର ହେଇନି, ସେମାନେ ଚାହୁଁଛନ୍ତି ଫିଡ଼ବ୍ୟାକ୍ ଦେବା ପାଇଁ, ତେବେ ତାଙ୍କ ନମ୍ବର ସେମାନେ କେମିତି ରେଜିଷ୍ଟର କରିବେ, କେଉଁ ନମ୍ବର ମାଧ୍ୟମରେ? ମୁଁ ମୋ ସରକାରର ଗୋଟେ ଭିଡ଼ିଓ କରିଛି। ଆପଣ ଯଦି ଚାହୁଁଛନ୍ତି ମୋ ସରକାର କ'ଣ ତା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସମସ୍ତ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆଲୋଚନା କରିଛି, ଆପଣ ଦେଖିପାରିବେ। ସେ ଭିଡ଼ିଓଟି ଆମ ଚ୍ୟାନେଲରେ ବର୍ତ୍ତମାନ ଉପଲବ୍ଧ ଅଛି। ଆପଣ ଯଦି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିଥିବେ, thank you very much. Have nice time and best of luck for your future reasons.